ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଦୁଃଖଦ ଖବରରୁ। କେରଳ କୋଝିକୋଟ କାରିପୁର ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ବିମାନର ଦୁଇ ପାଇଲଟ ରହିଛନ୍ତି। 121 ଜଣ ଗୁରୁତର ଆହତଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 15 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ବନ୍ଦେ ଭାରତ ମିଶନରେ ବିମାନଟି ଦୁବାଇରୁ କେରଳର କାଲିକୋଟ ଆସୁଥିବା ବେଳେ ସନ୍ଧ୍ୟା ପ୍ରାୟ 7ଟା 41 ମିନିଟ୍ରେ ଦୁର୍ଘଟଣାର ଶିକାର ହୋଇଥିଲା। କୋଝିକୋଟ ବିମାନ ବନ୍ଦରରେ ଲ୍ୟାଣ୍ଡିଂ ବେଳେ ରନ୍ୱେରୁ ଖସିଯାଇ ଦୁଇଫାଳ ହୋଇଯାଇଥିଲା ଏବଂ ପ୍ରାୟ 50 ଫୁଟ ଖାଇକୁ ଖସି ପଡ଼ିଥିଲା। ଦୁର୍ଘଟଣା ସମୟରେ ବିମାନରେ 174 ଯାତ୍ରୀ, 10 ଶିଶୁ ଏବଂ ଦୁଇ ପାଇଲଟ ଏବଂ ଚାରି କ୍ରିଉ ସଦସ୍ୟଙ୍କୁ ମିଶାଇ 190 ଜଣ ଥିଲେ ବୋଲି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପକ୍ଷରୁ କୁହାଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ବିଳମ୍ବିତ ରାତି ଯାଏଁ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍, ଅଗ୍ନିଶମ କର୍ମଚାରୀ ଏବଂ କେରଳ ପୋଲିସ ପକ୍ଷରୁ 3 ଘଣ୍ଟା ଧରି ମିଳିତ ଅପରେସନ କରାଯାଇଥିଲା। ଖଣ୍ଡ ବିଖଣ୍ଡିତ ବିମାନ ଭିତରେ ଫସି ରହିଥିବା ଚାରି ଜଣଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ବିମାନଟି ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ AAIB ଏହାର ତଦନ୍ତ କରିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଡିଜିସିଏ କହିଛି, ପ୍ରବଳ ବର୍ଷା ଏବଂ ଖରାପ ପାଗ ଯୋଗୁଁ ବିମାନଟି ଦୁର୍ଘଟଣା ହୋଇଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, କାରିପୁର ଏୟାରପୋର୍ଟରେ 10 ନମ୍ବର ରନ୍ୱେରେ ଲ୍ୟାଣ୍ଡ କରିଥିଲା ବିମାନ। ପ୍ରବଳ ବର୍ଷା ଯୋଗୁଁ ରନ୍ୱେର ଶେଷ ପର୍ଯ୍ୟନ୍ତ ଖସି ଯାଇଥିଲା ଆଉ ଶେଷକୁ ଯାଇ 50 ଫୁଟ ଖାତ ଭିତରକୁ ଖସି ପଡ଼ିବାରୁ ଦୁଇଫାଳ ହୋଇଯାଇଥିଲା। ଦୁର୍ଘଟଣା ପୂର୍ବରୁ ବିମାନକୁ ଦୁଇଥର ଲ୍ୟାଣ୍ଡିଂ କରିବାକୁ ଉଦ୍ୟମ କରାଯାଇଥିବା ଜଣାପଡ଼ିଛି। କୋଝିକୋଟ ଜିଲ୍ଲାପାଳଙ୍କ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, 04952376901। ଯାତ୍ରୀଙ୍କ ସମ୍ପର୍କୀୟମାନେ ଏହି ନମ୍ବରକୁ ଫୋନ୍ କରି ଅନୁସନ୍ଧାନ କରିପାରିବେ। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା 19 ଜଣଙ୍କ ମଧ୍ୟରେ ଏୟାର ଇଣ୍ଡିଆର ଏକ୍ସପ୍ରେସ୍ ବିମାନର ଦୁଇ ପାଇଲଟ ଅଛନ୍ତି। ସେମାନେ ହେଲେ ୱିଙ୍ଗ କମାଣ୍ଡର ଦୀପକ ବାସନ ସାଥେ ଏବଂ କ୍ୟାପ୍ଟେନ୍ ଅଖିଲେଶ କୁମାର। ୱିଙ୍ଗ କମାଣ୍ଡର ଦୀପକ ସାଥେ ଭାରତୀୟ ବାୟୁସେନାର ପୂର୍ବତନ ପାଇଲଟ। ବୋଇଂ 737 ବିମାନ ଉଡ଼ାଇବାରେ ତାଙ୍କର ବହୁତ ଅଭିଜ୍ଞତା ରହିଛି। ୱିଙ୍ଗ କମାଣ୍ଡର ସାଥେ ଏୟାର ଇଣ୍ଡିଆର ଏୟାରବସ୍ 310 ମଧ୍ୟ ଉଡ଼ାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, କ୍ୟାପ୍ଟେନ୍ ଦୀପକ ବାସନ ସାଥେଙ୍କୁ ହାଇଦ୍ରାବାଦ ସ୍ଥିତ ବାୟୁସେନା ଏକାଡେମୀରେ ସୋର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସେ ବ୍ୟବସାୟିକ ପାଇଲଟ ହେବା ପୂର୍ବରୁ ବାୟୁସେନାର ଜଣେ ଦକ୍ଷ ଫାଇଟର ପାଇଲଟ ଥିଲେ। କୋଝିକୋଟ ବିମାନ ଦୁର୍ଘଟଣା ଖବରକୁ ନେଇ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ପରିବାରକୁ ଟ୍ୱିଟ୍ କରି ସମବେଦନା ଜଣାଇବା ସହ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ତେବେ ଦୁର୍ଘଟଣା ପରେ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଘଟଣା ପାଇଁ ସେ ଦୁଃଖ ପ୍ରକାଶ କରିବା ସହିତ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। କଂଗ୍ରେସର ପୂର୍ବତନ ସଭାପତି ତଥା ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। କେରଳ ବିମାନ ଦୁର୍ଘଟଣା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାରକୁ ଟ୍ୱିଟ୍ କରି ସମବେଦନା ଜଣାଇବା ସହ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସହ ପ୍ରିୟଜନଙ୍କୁ ହରାଇବା ପରିବାର ପ୍ରତି ସମବେଦନା ଏବଂ ଆହତଙ୍କର ଆରୋଗ୍ୟ କାମନା କରିଛନ୍ତି। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ବ୍ରେକ୍ ପରେ ସ୍ୱାଗତ। ବଡ଼ ଖବର ଉପରେ ନଜର ପକାଇବା। ଗଞ୍ଜାମର ପାତ୍ରପୁର, ଚିକିଟି ଏବଂ ଦିଗପହଣ୍ଡିରେ ଭୂକମ୍ପ ଝଟକା। ସେହିପରି ଗଜପତି ମୋହନାରେ ମଧ୍ୟ ମୃଦୁ ଭୂମିକମ୍ପ।
ଅନୁଭୂତ ହୋଇଛି। ସକାଳ 7ଟା 10ରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା ରହିଛି 3.8। ପୁଣି ଥରେ କହି ରଖୁଛୁ, ଗଞ୍ଜାମର ପାତ୍ରପୁର, ଚିକିଟି ଓ ଦିଗପହଣ୍ଡିରେ ଭୂମିକମ୍ପ ଝଟକା। ଗଜପତି ମୋହନାରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ। ସକାଳ 7ଟା 10ରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା ରହିଛି 3.8। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, 3.8 ତୀବ୍ରତା ରହିଛି ଏବଂ କିଛି ଅଞ୍ଚଳରେ 7ଟା 10 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଛି, କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆମର ସକାଳ 7ଟା 10 ପାଖାପାଖିରେ ଆପଣଙ୍କର 3.8 ମ୍ୟାଗ୍ନିଚ୍ୟୁଡର ଗୋଟେ ଗଜପତି ଜିଲ୍ଲାରେ ଆପଣଙ୍କର ଗୋଟେ ଟ୍ରେମର ଫେଲ୍ଟ ହେଇଛି, ଯୋଉଟା କି ଆପଣଙ୍କ ପାଖାପାଖି ବ୍ରହ୍ମପୁର ଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ପାଖାପାଖି 73 କିଲୋମିଟର ଦୂରରେ ରହିଛି ଏବଂ ଡେପ୍ଥ ଏଇ ଯୋଉ ଆର୍ଥକ୍ୱେକର ପାଖାପାଖି 16 କିଲୋମିଟର ରହିଛି, ଯୋଉ ଆମର ଏହାର ସେଣ୍ଟରଟି। ତ ସକାଳ 7ଟା 10ରେ ଏଇଟା ଆପଣଙ୍କର ରିଏଲାଇଜ ହେଇଛି।
ଶ୍ରୀଯୁକ୍ତ ଦାସ, ଏହାର ପ୍ରଭାବ କେମିତି ଦେଖୁଛନ୍ତି? 3.8 ତୀବ୍ରତାର ପ୍ରଭାବ କେମିତି ଥିବ?
ଆମର ଯେହେତୁ 3.8ରେ ଆପଣଙ୍କର ସେମିତି କିଛି ୟାର କ୍ଷୟକ୍ଷତି ହବନି, ଯଦିଓ ଆପଣଙ୍କର ଏହାକୁ ଫିଲ୍ କରିହବ, କିନ୍ତୁ କ୍ଷୟକ୍ଷତି ବହୁତ ପରିମାଣ କମ ରହିବ ୟାର ପ୍ରଭାବ।
ଶ୍ରୀଯୁକ୍ତ ଦାସ, ଭୂମିକମ୍ପର କାରଣ କିଛି ସେମିତି କହିପାରିବା ଆମେ?
ଭୂମିକମ୍ପ ମୁଖ୍ୟତଃ ଭାବରେ ଆପଣ ଯୋଉ ପ୍ଲେଟ ରହୁଛି ତାର ମୁଭମେଣ୍ଟରେ ଯେତେବେଳେ ଆପଣଙ୍କର କେତେବେଳେ ଉପରକୁ ଆସୁଛି, ଯୋଉଟା ଦିଟା ପ୍ଲେଟ ବାଡେଇ ହେଲେ ଆପଣଙ୍କ ମୁଖ୍ୟତଃ ଭାବରେ ତାର ମୁଖ୍ୟ କାରଣ ହଉଛି ଭୂମିକମ୍ପ ହେଇଥାଏ। ତ ତାର ତ ଏକ୍ଜାକ୍ଟ ବର୍ତ୍ତମାନ କାହିଁକି ମାନେ କୋଉ ପ୍ଲେଟ ସାଙ୍ଗରେ କଣ କେମିତି ହେଇଛି ସେଇଟା ଜଣା ନାହିଁ, କିନ୍ତୁ ଆମର ଯାହା ଅବଜରଭେସନ ଯାହା ଆମକୁ ମିଳିଛି ବର୍ତ୍ତମାନ ଯୋଉ ଇଏ ରିଏଲାଇଜେସନ, ସେଇଟା ହଉଛି ଆପଣଙ୍କର ପାଖାପାଖି 3.8 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ହେଇଛି ଏବଂ ଏହା ଡେପ୍ଥ ରହିଛି 16 କିଲୋମିଟର ଯାଏଁ।
ଓକେ, ଧନ୍ୟବାଦ। ଆମ ସହିତ ଥିଲେ ପାଣିପାଗ ବିଜ୍ଞାନୀ ଥିଲେ ଉମାଶଙ୍କର ଦାସ ଥିଲେ, ଆଲୋଚନା କରୁଥିଲେ ସବିଶେଷ। 3.8 ତୀବ୍ରତା ଭୂମିକମ୍ପ ରହିଛି, ଯାହାକି ସକାଳ 7ଟା 10 ମିନିଟ୍ରେ ଅନୁଭୂତ ହୋଇଛି ଏବଂ ଗଞ୍ଜାମର ପାତ୍ରପୁର, ଚିକିଟି, ଦିଗପହଣ୍ଡିରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଗଞ୍ଜାମର ମୋହନାରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନା ଚେନ୍ ଭାଙ୍ଗିବା ପାଇଁ ସାପ୍ତାହିକ ସଟ୍ଡାଉନ୍। କରୋନା ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ଚାରି ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଓ କଟକ ସହିତ ରାଉରକେଲା ମ୍ୟୁନିସିପାଲିଟିରେ 48 ଘଣ୍ଟିଆ ସଟ୍ଡାଉନ୍ ବଳବତ୍ତର ରହିଛି। ଆଜି ଏବଂ ଆସନ୍ତାକାଲି ଏହି ସବୁ ସ୍ଥାନରେ ସମସ୍ତ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିବ। ତେବେ କଟକଣାରୁ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ଅଗଷ୍ଟ ମାସରେ ପୁଣି ଥରେ ରାଜଧାନୀରେ ଲାଗୁ ହୋଇଛି ସାପ୍ତାହିକ ସଟ୍ଡାଉନ୍। ଆଉ ଏଥିପାଇଁ ରାଜଧାନୀରେ ସକାଳୁ ସକାଳୁ ଚାଲିଛି ଚେକିଂ କଡ଼ାକଡ଼ି। ବିନା କାରଣରେ ଘରୁ ନ ବାହାରିବା ପାଇଁ କୁହାଯାଇଛି। ଯେଉଁମାନେ ବାହାରିଛନ୍ତି ତାଙ୍କ ଉପରେ ହେଉଛି କଡ଼ା କାର୍ଯ୍ୟାନୁଷ୍ଠାନ। କେବଳ ଜରୁରୀ କାମ ଥିଲେ ଘରୁ ବାହାରକୁ ବାହାରି ପାରିବେ। ଦୋକାନ ବଜାର ବନ୍ଦ ରହିଛି, ଅତ୍ୟାବଶ୍ୟକ ସେବା ଜାରି ରହିଛି। ଏଣିକି ଭୁବନେଶ୍ୱର ସ୍ଥିତି ପରଖିବା। ଏଜି ଛକରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଏଜି ଛକରେ କେମିତି ଭିଡ଼ ଆପଣ ଦେଖୁଛନ୍ତି ସାପ୍ତାହିକ ସଟ୍ଡାଉନରେ ଏବଂ ଲୋକମାନଙ୍କ ଭିତରେ କେତେ ସଚେତନତା ଦେଖୁଛନ୍ତି ଏବଂ ସ୍ଥିତି ବର୍ତ୍ତମାନ ସେଠାରେ କେମିତି ରହିଛି, ପୋଲିସର କଡ଼ା ପ୍ରହରା କେମିତି ରହିଛି?
ସକାଳୁ ସକାଳୁ ଆମେ ଖଣ୍ଡଗିରି, ଜୟଦେବ ବିହାର, ପଟିଆ, ଡମଣା, ବାଣୀବିହାର, ଆଚାର୍ଯ୍ୟ ବିହାର ଦେଇ ଆସିବା ପରେ ଗ୍ୟାରେଜ ଛକରେ ପହଞ୍ଚିଥିଲୁ ଏବଂ ଏଜି ଛକରେ ପହଞ୍ଚୁ। ସବୁଠି ଆମେ ଦେଖୁଛୁ ଯେ ପୋଲିସ ବର୍ତ୍ତମାନ କଡ଼ାକଡ଼ି ଚେକିଂ କରୁଛି, ଯେ ଏଥିପାଇଁ ଯେ ଯେତେବେଳେ ସାପ୍ତାହିକ ସଟ୍ଡାଉନ୍ ରହିଛି ତାକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ଗଳାବାଟ ଦେଖୁଛନ୍ତି ଏବଂ ବିଭିନ୍ନ ଆଳ ଦେଖାଉଛନ୍ତି। ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ ଗ୍ୟାରେଜ ଛକରୁ, ଜଣେ ବ୍ୟକ୍ତି ହସି ହସି କହୁଥିଲେ ଯେ ମୁଁ ଜାଣିନି ସଟ୍ଡାଉନ୍ କ'ଣ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଅଛୁ ଏଜି ଛକରେ। ଏଜି ଛକରେ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖେଇବୁ ଯେ କିଭଳି ଭାବରେ ଚିତ୍ର ରହିଛି। ଲମ୍ବା ଲାଇନ୍ରେ ବର୍ତ୍ତମାନ ପୋଲିସ ଛିଡ଼ା ହୋଇଛନ୍ତି ଏବଂ ବିଶେଷ କରି ଯେଉଁ ଚାଳକମାନେ ଆସୁଛନ୍ତି ତାଙ୍କୁ ପୋଲିସ ବର୍ତ୍ତମାନ ରଖିଛି। ଏବଂ ବିଶେଷ କରିକି ଆମେ ଯଦି କହିବା, କାରଣ ଏଇଥିପାଇଁ ଯେତେବେଳେ ଲୋକମାନଙ୍କର ବେଶୀ ଯାତାୟାତ ରହିଛି, ଯେଉଁମାନଙ୍କର ଜରୁରୀ ସେବା ଅଛି, ସେମାନଙ୍କୁ କେବଳ ଛଡ଼ାଯାଉଛି, ବାକି ଅନ୍ୟମାନେ କାହାକୁ ଛଡ଼ାଯାଉନି। ତେଣୁ ଏହାରି ଭିତରେ ଭୁବନେଶ୍ୱରରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିଛି। ଯଦି ଆମେ କହିବା, ଭୁବନେଶ୍ୱର ଟୋଟାଲ ପଜିଟିଭ୍ କେସ୍ ବର୍ତ୍ତମାନ ରହିଛି 3573 ଏବଂ ରିକଭର୍ଡ଼ ହୋଇଛନ୍ତି 2257, ଡେଥ୍ ହେଇଛି 18, ଆକ୍ଟିଭ୍ କେସ୍ ରହିଛି 1296। କିନ୍ତୁ ତାରି ଭିତରେ ମଧ୍ୟ ଯଦି ଆମେ କହିବା, ନ୍ୟୁ ପଜିଟିଭ୍ କେସ୍ ରହିଛି 101, କ୍ୱାରେଣ୍ଟାଇନ୍ କେସ୍ ସେଥିରୁ 52 ରହିଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ଅଛି 49 ଏବଂ କ୍ୟୁର୍ଡ ହୋଇଛନ୍ତି 106। ତେଣୁ ଏହାରି ଭିତରେ ଯଦି ଆମେ କହିବା କି ମୋଟାମୋଟି ଭାବରେ ଯେଉଁମାନେ ଯାଉଛନ୍ତି ବିନା କାରଣରେ, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଯେତେବେଳେ ସାର୍, କ'ଣ କହିବେ, ଆପଣ କୁଆଡ଼େ ଯାଉଛନ୍ତି, କ'ଣ ଏମିତି ଆବଶ୍ୟକ ପଡ଼ିଲା?
ଟ୍ରାଫିକ୍ ଡ୍ୟୁଟି ଆମର।
ଏଇ ଜଣେ ପୋଲିସ ଅଧିକାରୀ ଯେଉଁମାନେ ଟ୍ରାଫିକ୍ ଡ୍ୟୁଟି କରୁଛନ୍ତି, ତେଣୁ ସେ ମଧ୍ୟ ତାଙ୍କୁ ମଧ୍ୟ ପୋଲିସ ଛାଡ଼ିଲା, କିନ୍ତୁ ବାକି ଯେଉଁମାନଙ୍କର ଜରୁରୀ କାମ ନାହିଁ ସେମାନେ ମଧ୍ୟ ବାହାରକୁ ବାହାରିବା ଉଚିତ ନୁହେଁ, ଏକଥା ମଧ୍ୟ ପୂର୍ବରୁ ମଧ୍ୟ କୁହାଯାଇଛି। କିନ୍ତୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ପୋଲିସ ଏଠି ଅଟକାଉଛି, ଫାଇନ୍ ଦେଉଛନ୍ତି ଏବଂ ଲୋକମାନେ ଯାଉଛନ୍ତି। କିନ୍ତୁ ଏଠି ଗୋଟେ କଥା ହେଉଛି, ଯଦି ଆମେ ଦେଖିବା ମୋଟାମୋଟି ଘଟଣାକ୍ରମ ଯଦି ଭୁବନେଶ୍ୱରକୁ, ଯେ କିଛି ଲୋକ ଫାଇନ୍ ଦେଇକରି ବେଫିକର ଭାବରେ ବୁଲୁଛନ୍ତି ଏବଂ ବିନ୍ଦାସ ବୁଲୁଛନ୍ତି ଭୁବନେଶ୍ୱରରେ। କିନ୍ତୁ ଏହାରି ଭିତରେ ମଧ୍ୟ ସେମାନଙ୍କ ଉପରେ ମଧ୍ୟ ଆକ୍ସନ୍ ହେବା ଉଚିତ। କାରଣ ଏଇଥିପାଇଁ, କାରଣ ଯେଉଁମାନେ ଏଠୁ ଗଲେ, ଅମାନିଆ ହେଲେ ଏବଂ ଫାଇନ୍ ଦେଲେ, ତାପରେ ସେମାନେ ସେଇ ଫାଇନ୍ ନୋଟ୍କୁ ଦେଖେଇ ଅନ୍ୟ ଆଡ଼େ ମଧ୍ୟ ବୁଲୁଛନ୍ତି। ତେଣୁ ତା ଉପରେ ମଧ୍ୟ ପୋଲିସ ନଜର ରଖିବା ଉଚିତ। କାରଣ ଏଇଥିପାଇଁ ଯେତେବେଳେ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଆୱାର କରାଯାଉଛି ଏବଂ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ କୁହାଯାଇଛି ଯେତେବେଳେ ସ୍ଥିତିକି, ତେଣୁ ସ୍ଥିତିରେ ପରିବର୍ତ୍ତନ ଆସିବା ଉଚିତ, ଏକଥା ମଧ୍ୟ କୁହାଯାଇଛି। ତେଣୁ ତା ଭିତରେ ଲୋକମାନେ ମାନିବା ଉଚିତ। ସାର୍, ଜାଣିବା ପାଇଁ ଚାହିଁବୁ ଆପଣଙ୍କଠୁ, ଯେତେବେଳେ ଏଠି ଲୋକମାନେ ଯିବା ଆସିବା କରୁଛନ୍ତି, ସାପ୍ତାହିକ ସଟ୍ଡାଉନ୍, କ'ଣ କହିବେ?
ଆଜି ସଟ୍ଡାଉନ୍ର ଆଜି ଦେଖାଯାଉଛି ବହୁତ ସଂଖ୍ୟକ ଲୋକ ବହୁତ କମିଛନ୍ତି, ଗଭର୍ଣ୍ଣମେଣ୍ଟ ରୁଲ୍କୁ ମାନୁଛନ୍ତି ଏବଂ ବହୁତ ମେଡ଼ିକାଲ କେସ୍, ରେୟାର କେସ୍ରେ ଲୋକ ଆସୁଛନ୍ତି, ନହେଲେ କେହି ବାହାରୁନାହାନ୍ତି।
କିନ୍ତୁ ଦେଖୁଛୁ କିଛି କିଛି ସ୍ଥାନରେ ଲୋକମାନେ ଗଳା ବାଟ ଦେଖିକି ଯାଉଛନ୍ତି, ଜାଣିନାହାନ୍ତି ସଟ୍ଡାଉନ୍ କ'ଣ, ଅମାନିଆ ହେଉଛନ୍ତି, ଯାହାଙ୍କ ଯୋଗୁଁ ବର୍ତ୍ତମାନ ଏଭଳି ସ୍ଥିତି ସୃଷ୍ଟି ହେଉଛି।
ସେମାନେ ଏ ଲୋକାଲ ପିଲା ଯେଉଁମାନେ ବାହାରୁଛନ୍ତି ନିୟରେଷ୍ଟ ଗଳିରେ, ସେମାନେ ନିୟରେଷ୍ଟ ପାଖରେ ଦେଇକି ପଳାଉଛନ୍ତି ସେମାନେ, କିନ୍ତୁ ମେନ୍ ରୋଡ଼ ଉପରକୁ କେହି ଆସୁନାହାନ୍ତି। ଆମେ ଯାହା ଚେକ୍ କରୁଛୁ ଦେଖୁଛୁ, ରେୟାର କେସ୍, ମେଡ଼ିକାଲ କେସ୍ ଏଇଗୁଡ଼ାକ ହିଁ ଲୋକ ଯାଉଛନ୍ତି, ନହେଲେ ଅନ୍ୟ କେହି ବାହାରୁନାହାନ୍ତି। ବହୁତ ଗଭର୍ଣ୍ଣମେଣ୍ଟକୁ ରୁଲ୍କୁ ମାନୁଛନ୍ତି।
ନିହାତି ଭାବରେ ପୋଲିସ ଅଧିକାରୀ ଯିଏ ଥିଲେ ଏସ୍ କେ।
ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ସୁମନ୍ତ ତ କୋଉଠି ନା କୋଉଠି ସଚେତନତା ଆସିଛି କରୋନାକୁ, ଯେଭଳି ଭାବରେ କରୋନାର କାୟା ବଢୁଛି ତାକୁ ଦେଖିକି। ଭୁବନେଶ୍ୱର ଏଜି ଛକରେ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ସ୍ଥିତି କେମିତି ରହିଛି ସେ ବାବଦରେ ଆମକୁ ଅବଗତ କରାଉଥିଲେ। ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ସଟ୍ଡାଉନର ପ୍ରଭାବ। ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ଲୋକେ ଏହାକୁ ସମର୍ଥନ କରିଛନ୍ତି। ଜିଲ୍ଲାର 10ଟି ବ୍ଲକରେ ସଟ୍ଡାଉନ ନିୟମକୁ କଡ଼ାକଡ଼ି କରାଯାଇଛି। ସମସ୍ତ ଥାନା ଅଧିକାରୀ, ବିଡିଓ ଏବଂ ତହସିଲଦାରଙ୍କୁ ସଜାଗ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବାଣପୁର, ଚିଲିକା, ଟାଙ୍ଗୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା ବ୍ଲକରେ ନିୟମ କଡ଼ାକଡ଼ି କରାଯାଇଛି। ସେହିପରି ଘରୁ ବାହାରୁଥିବା ଅମାନିଆଙ୍କଠାରୁ ଜରିମାନା ଆଦାୟ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, ଖୋର୍ଦ୍ଧାରେ କେମିତି ସଟ୍ଡାଉନର ପ୍ରଭାବକୁ ଦେଖୁଛନ୍ତି ଆପଣ?
ଚଳିତ ମାସରେ ମଧ୍ୟ ସମସ୍ତ ଶନିବାର ରବିବାର 48 ଘଣ୍ଟା ପାଇଁ ସଟଡାଉନ ରହିବ ଜିଲ୍ଲା। ଏବଂ ଯେହେତୁ ସଂକ୍ରମଣ ଗତକାଲି ଗଞ୍ଜାମ ଜିଲ୍ଲାକୁ ଟପିଥିଲା ଖୋର୍ଦ୍ଧା ଜିଲ୍ଲା, ସେଥିପାଇଁ ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ସବୁ ସ୍ଥାନରେ ବ୍ଲକିଂ କରାଯାଉଛି। ଯେଉଁମାନେ ଘରୁ ବାହାରୁଛନ୍ତି ତାଙ୍କୁ ସଠିକ କାରଣ ପଚରାଯାଉଛି। କାହିଁକି ନା ଦେଖନ୍ତୁ, ଲୋକ ଅଧିକାଂଶ ଲୋକେ ସଚେତନ ଅଛନ୍ତି, କିନ୍ତୁ କିଛି ଅମାନିଆଙ୍କ ପାଇଁ ସଂକ୍ରମଣ ବଢିବାର ଯାହା ଦେଖାଯାଉଛି, ତାକୁ ନେଇ ସେମାନଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ବାରମ୍ବାର ସଚେତନ କରାଯାଉଛି। ପୋଲିସ ଯୋଉମାନେ ଅଛନ୍ତି ସେମାନେ ସଚେତନ କରୁଛନ୍ତି, ଯୋଉମାନେ ଏକ୍ଜିକ୍ୟୁଟିଭ ଅଫିସର କୁହନ୍ତୁ, ତା ସହିତ ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ଏମାନେ ବାରମ୍ବାର ଗ୍ରାମାଞ୍ଚଳରେ କୁହନ୍ତୁ, ସହରାଞ୍ଚଳରେ କୁହନ୍ତୁ, ସଚେତନ କରୁଛନ୍ତି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସରକାର ଯୋଉ ନିୟମ କରିଛନ୍ତି ସେ ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ, ଜନସାଧାରଣଙ୍କ ପାଇଁ କରିଛନ୍ତି, ଯୋଉମାନେ କି ଘରେ ରହିଲେ ଏ କରୋନା ସଂକ୍ରମଣ ଠାରୁ ଦୂରେଇ ରହିହବ। କିନ୍ତୁ କିଛି ଅମାନିଆ ଅଛନ୍ତି ଯୋଉମାନେ କି ଏସବୁ ନିୟମକୁ ଖାତିର ନ କରି ବାହାରେ ବୁଲୁଛନ୍ତି ଏବଂ ସଂକ୍ରମଣର ଶିକାର ହଉଛନ୍ତି, ଯାହାଫଳରେ ସ୍ଥାନୀୟ ସଂକ୍ରମଣ ବଢୁଛି। କିନ୍ତୁ ଏ ଦିଗରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଯୋଉ ସଟଡାଉନ ନିୟମ ଆଣିଛନ୍ତି, ତାକୁ ଜିଲ୍ଲା ପ୍ରଶାସନ କଡ଼ାକଡ଼ି ଭାବରେ ଗ୍ରହଣ କରିଛି ଏବଂ ସବୁ ସ୍ଥାନରେ ବ୍ଲକିଂ ଚେକିଂ କରାଯାଉଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ଭାବରେ ନିୟମକୁ ପାଳନ କରାଯିବା ପାଇଁ ନିର୍ଦ୍ଦେଶ ବି ଦିଆଯାଉଛି। ଧନ୍ୟବାଦ ସନ୍ତୋଷ କୁମାର ବାରିକ, ଆମର ପ୍ରତିନିଧି ଥିଲେ, ଖୋର୍ଦ୍ଧା ପ୍ରତିନିଧି। କେମିତି ବର୍ତ୍ତମାନ ସ୍ଥିତି ରହିଛି ସେଠାରେ ସେ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।
ଗଞ୍ଜାମ ଜିଲ୍ଲାରେ କରୋନା ପ୍ରଭାବକୁ ଦୃଷ୍ଟି ଆଗରେ ରଖି ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ଶନିବାର ଏବଂ ଆସନ୍ତାକାଲି ରବିବାର 2 ଦିନ ସଟ୍ଡାଉନ୍ ରହିବ ଜିଲ୍ଲା। ସଟ୍ଡାଉନ୍ ସମୟରେ କେହି ଘରୁ ନ ବାହାରିବା ନିମନ୍ତେ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ସେପଟେ ଆଜିଠାରୁ ଜିଲ୍ଲାର ସହରାଞ୍ଚଳରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଏଥିପାଇଁ 200ଟି ଟିମ୍ ଗଠନ ହୋଇଛି। ତେବେ ଗଞ୍ଜାମରେ ଯେଉଁଭଳି ଭାବରେ ସ୍ଥିତି ଅଣାୟତ୍ତ ହେଉଥିଲା ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗଞ୍ଜାମରେ ଗୋଟିଏ ପରେ ଗୋଟିଏ ନୂଆ କଟକଣା ଲାଗୁ କରାଯାଇଥିଲା ଏବଂ ବର୍ତ୍ତମାନ ଗଞ୍ଜାମରେ ସଂକ୍ରମିତଙ୍କର ସଂଖ୍ୟା ଉପରେ ଟିକେ ନିୟନ୍ତ୍ରଣ ଆସିଛି, ଅର୍ଥାତ୍ ସଂକ୍ରମିତଙ୍କର ସଂଖ୍ୟା ଟିକେ କମିଛି ଏବଂ ସହରାଞ୍ଚଳରେ ମଧ୍ୟ ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ ଜାରି ରହିଛି। ଏଣିକି ସବୁ ଘରୋଇ ହସ୍ପିଟାଲରେ କୋଭିଡ ୟୁନିଟ୍ ବାଧ୍ୟତାମୂଳକ। 30 କିମ୍ବା ଅଧିକ ବେଡ୍ ଥିବା ହସ୍ପିଟାଲ ପାଇଁ ଲାଗୁ ହେବ ନିୟମ। ଘରୋଇ ହସ୍ପିଟାଲ ପାଇଁ ଆଡଭାଇଜରୀ ଜାରି କରିଛନ୍ତି ରାଜ୍ୟ ସରକାର। ଏହି ନିୟମ ସନ୍ଦିଗ୍ଧ ରୋଗୀଙ୍କର ଚିକିତ୍ସା କ୍ଷେତ୍ରରେ ଲାଗୁ ହେବ। ରୋଗୀଙ୍କ ରିପୋର୍ଟ ପଜିଟିଭ ଆସିଲେ ସରକାରଙ୍କୁ ଜଣାଇବେ ହସ୍ପିଟାଲ କର୍ତ୍ତୃପକ୍ଷ। ଏହାସହ ରୋଗୀ ଚାହିଁଲେ ସମ୍ପୃକ୍ତ ହସ୍ପିଟାଲ ଦେୟଯୁକ୍ତ ଚିକିତ୍ସା ଯୋଗାଇବ। ରୋଗୀ ମାଗଣା ସେବା ଚାହିଁଲେ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇପାରିବ। ଘରୋଇ ହସ୍ପିଟାଲରେ 10% ବେଡ୍ କୋଭିଡ ଚିକିତ୍ସା ପାଇଁ ସଂରକ୍ଷିତ ରହିବ। ପଞ୍ଜୀକରଣ କରି ସମ୍ପୃକ୍ତ ହସ୍ପିଟାଲ ଚିକିତ୍ସା ଯୋଗାଇବେ। 10% ବେଡ୍ରେ ଆଇସିୟୁ, ପିପିଇ ଏବଂ ଅକ୍ସିଜେନ୍ ବାଧ୍ୟତାମୂଳକ ହୋଇଛି। ବାହାରକୁ ସଂକ୍ରମଣ ନ ବ୍ୟାପିବା ନେଇ ଯତ୍ନବାନ ରହିବେ ହସ୍ପିଟାଲ କର୍ତ୍ତୃପକ୍ଷ। ସମସ୍ତ ବ୍ୟବସ୍ଥା ସିସିଟିଭି ଦ୍ୱାରା ମନିଟରିଂ କରାଯିବ। ସନ୍ଦିଗ୍ଧକୁ ଫେରାଇ ଦିଆଯାଉଥିବା ଅଭିଯୋଗ ପରେ ଏହି ଗାଇଡଲାଇନ୍ ଜାରି କରାଯାଇଛି। ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ରାତିରୁ ରାଜ୍ୟରେ ବର୍ଷା ବଢ଼ିବ। 11 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଶେଷ କରି ଜଗତସିଂହପୁର, ପୁରୀ, ଗଞ୍ଜାମ, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 9 ଏବଂ 10 ତାରିଖରେ ଅଧିକ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଇଡିର ମାରାଥନ ଜେରା। ଗତକାଲି ରିୟାଙ୍କୁ ପ୍ରାୟ 8.5 ଘଣ୍ଟା କାଳ ମାରାଥନ ଜେରା କରିଛି ଇଡି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅର୍ଥ କାରବାର ନେଇ ରିୟାଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ ଇଡିର ଅଧିକାରୀ, କିନ୍ତୁ ସେ ଏହାର କୌଣସି ଉତ୍ତର ଦେଇପାରିନଥିଲେ। ଖର୍ଚ୍ଚର ହିସାବ ଏବଂ ସୂଚନା ଦେଇପାରିନଥିଲେ ରିୟା। ଏପରିକି କୌଣସି ପ୍ରମାଣ ମଧ୍ୟ ଦେଖାଇ ପାରିନଥିଲେ ରିୟା ଚକ୍ରବର୍ତ୍ତୀ। ଜେରା ବେଳେ ରିୟା ସହଯୋଗ କରିନଥିଲେ, ବରଂ ଅଧିକାରୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ପଚରାଯାଇଥିବା ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତର ଦେଇନଥିଲେ ରିୟା। ଭାରତରେ ଖେଳାଯିବ 2021 ଟି20 ବିଶ୍ୱକପ୍। ଆଇସିସି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅଷ୍ଟ୍ରେଲିଆରେ ଆସନ୍ତା ଅକ୍ଟୋବର ମାସରେ ଚଳିତ ସଂସ୍କରଣର ବିଶ୍ୱକପ୍ ଖେଳାଯିବାର ଥିଲା, ହେଲେ କରୋନା ପାଇଁ ଏହାକୁ ସ୍ଥଗିତ ରଖିବାକୁ ପଡ଼ିଛି। ଆଉ ଭାରତରେ 2021ରେ ଖେଳାଯିବ ବିଶ୍ୱକପ୍ର ଏହି ସଂସ୍କରଣ। ତେବେ ଅଷ୍ଟ୍ରେଲିଆ 2022 ବିଶ୍ୱକପ୍ ଆୟୋଜନ କରିବ। ସେହିପରି 2023ରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ମଧ୍ୟ ଭାରତରେ ଖେଳାଯିବ। ଶ୍ରୀଲଙ୍କା ଏବଂ ବାଂଲାଦେଶ ସହ ଆୟୋଜକ ରହିବେ। ଆଇସିସିର ଇଣ୍ଟରନ୍ୟାସନାଲ ବିଜନେସ୍ କର୍ପୋରେସନ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ବର୍ଷକ ଭିତରେ ଆଇସିସିର କୌଣସି ପୁରୁଷ ଏବଂ ମହିଳା ଇଭେଣ୍ଟ ଆୟୋଜନ ନ କରିବାକୁ ନିଷ୍ପତ୍ତି ହୋଇଛି। ମହିଳା ବିଶ୍ୱକପ୍କୁ ମଧ୍ୟ 2022 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ନିଜ ସମସ୍ୟାର ସମାଧାନ ନିଜେ କଲେ ଗାଁ ଲୋକେ। ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇଲେ, କିନ୍ତୁ କେହି ଶୁଣିଲେନି। ତେଣୁ ନିଜେ ଅଣ୍ଟା ଭିଡ଼ିଲେ ଏମାନେ। ଗାଁଠାରୁ ନଦୀ ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତାକୁ ନିଜେ ବାଲି ପକାଇ ସମତୁଲ କରିବା ସହ ବ୍ୟବହାର ଉପଯୋଗୀ କରିଛନ୍ତି ଏମାନେ।
କେନ୍ଦୁଝର ଆନନ୍ଦପୁର ବ୍ଲକର କୋଳିମାଟି ଗାଁ। ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ମହିଳାମାନେ ନଦୀ ସେପଟୁ ବସ୍ତାରେ ବାଲି ପୁରାଇ ମୁଣ୍ଡରେ ବୋହି ଆଣୁଛନ୍ତି। ଏହି ବସ୍ତାକୁ ନଦୀକୂଳ ରାସ୍ତାରେ ପକାଇ ସମତୁଲ କରୁଛନ୍ତି ଗାଁର କିଛି ଯୁବକ। ଅନ୍ୟମାନେ ଏହି ରାସ୍ତା କଡ଼ରୁ ଗଛଲତା ହଟାଉଛନ୍ତି। ସମସ୍ତଙ୍କ ସହଯୋଗରେ ନଦୀକୂଳ ରାସ୍ତା ଏବେ ବ୍ୟବହାର ଉପଯୋଗୀ ହୋଇପାରିଛି।
ନଦୀ ପାର ହେଇକି ବାଲି ବସ୍ତା ଆଣିଲୁ ମୁଣ୍ଡରେ। ସବୁ ସ୍ତ୍ରୀ ଲୋକମାନେ ଆସିକି ମୁଣ୍ଡେଇକି ଆଣିଲେ। ଆମେ ନିଜେ ବି ଏଇ ରାସ୍ତାଘାଟ ଆମେ ସ୍ତ୍ରୀ ଲୋକମାନେ ବି ସଜାଡ଼ିଛୁ। ଭଲ ଲାଗିବ ସେଟା ନିଜେ ବି ଜାଣୁଥିବ, ପରିଶ୍ରମ ଏତେ କରିଲା ଭିତରେ।
ଆଜ୍ଞା, ଆରପଟୁ ନଦୀ ସେପଟରୁ ବାଲି ମୁଣ୍ଡେଇକରି ଆଣିକରି ଆମେ ସେ ଏଥିରେ ପକେଇନୁ। ଟିକେ ଟିକେ ଆମକୁ ଏତେ ଅସୁବିଧା ହେଉଥିଲା, ଟିକେ ଟିକେ ସୁବିଧାରେ ଉଠିଛୁ। ଆଜ୍ଞା, ଆମକୁ ଟିକେ ସାହାଯ୍ୟ କର, ଆମେ ଅସୁବିଧା ହେଉଛୁ ଆଉ ଚାଲିବାକୁ, ପାଣି ପାଇବାକୁ। ଆମର ତ ନଦୀଘାଟ ସବୁ କାରବାର ମହିଳାମାନଙ୍କର ସବୁ, ଟ୍ୟୁବୱେଲ୍ ଫିୱେଲ୍ ତ ଏତେ ନାହିଁ।
ଆଦିବାସୀ ବହୁଳ କୋଳିମାଟି ଗାଁରେ ରହିଛି 5ଟି ସାହି। ଏଥିମଧ୍ୟରୁ ତଳ ଏବଂ ମଝି ସାହିରେ ଅଧିକାଂଶ ଲୋକ ସ୍ନାନ ଶୌଚ ପାଇଁ ମୁଷଳ ନଦୀ ଉପରେ ନିର୍ଭରଶୀଳ। ହେଲେ ବର୍ଷା ଦିନେ ଗାଁରୁ ମୁଷଳ ନଦୀକୁ 1 କିଲୋମିଟର ପାଦଚଲା ରାସ୍ତାରେ ଯିବା ଅସମ୍ଭବ ହୋଇପଡ଼େ। ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଗୁହାରି କରି କୌଣସି ଫଳ ନ ହେବାରୁ ବାଧ୍ୟ ହୋଇ ଲୋକେ ନଦୀ କୂଳରୁ କିଛି ବାଟ ବାଲିବସ୍ତା ପକାଇ ଚାଲିବା ଉପଯୋଗୀ କରିଛନ୍ତି। କରୋନା ମହାମାରୀ ପରେ ଲୋକଙ୍କ ରାସ୍ତା ସମସ୍ୟାର ସମାଧାନ ହେବ ବୋଲି ଆଶ୍ୱାସନା ଦେଇଛନ୍ତି ସ୍ଥାନୀୟ ସରପଞ୍ଚ।
ଯେତିକି ରାସ୍ତା କରିଛୁ, ଅଳ୍ପ ବହୁତ ରାସ୍ତା ସମ୍ପୂର୍ଣ୍ଣ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସିଏ ତୁରନ୍ତ ଆମ ଅନୁରୋଧ ବା ଦୁଃଖ ଶୁଣନ୍ତୁ, ବିଶେଷ କରି କୋଳିମାଟି ଲୋକଙ୍କର। ଆଉ ତେଣୁ ଏତିକି ହେଲେ ଆମେ ଖୁସି ହୁଅନ୍ତୁ, ଆମ ଗ୍ରାମବାସୀ ବି ଖୁସି ହୁଅନ୍ତେ।
ସେ ମହିଳାମାନେ ଯିବା ପାଇଁ ଟିକେ ଅସୁବିଧା ହେଲା, ସେଥିପାଇଁ ନିଜେ ନିଜେ ମହିଳାମାନେ ସବୁ ବାଲି ବସ୍ତା ପକେଇକି ବୁଢ଼ା ବୃଦ୍ଧମାନେ ଆଉ ଗତାଗତ କରୁଛନ୍ତି। ଆଉ କରୋନା ପାଇଁ ଟିକେ ଅସୁବିଧା ଅଛି, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆଉ ସରିଲା ପରେ କାମଟା କରିବେ। ଆଉ
ଗାଁରେ କେବଳ ରାସ୍ତା ସମସ୍ୟା ନୁହେଁ, ପାଇଖାନା ସମସ୍ୟା ପ୍ରତି ମଧ୍ୟ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ।
ଦୀର୍ଘ ଦିନ ଧରି ଗାଁରୁ ନଦୀ କୂଳକୁ ରାସ୍ତା ନଥିଲା, ଏଥିପାଇଁ ଲୋକମାନେ ନାନା ହଇରାଣ ହେଉଥିଲେ। ହେଲେ ଏବେ ନିଜ ସମସ୍ୟାର କରିଛନ୍ତି ନିଜେ ସମାଧାନ, ଯାହା ଜିଲ୍ଲାବାସୀଙ୍କ ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ସକାଳର ଓଡ଼ିଶାକୁ ରଖିବା। ନମସ୍କାର।